ନମସ୍କାର, ମୁଁ Niharika Das. I am a clinical dietitian and a diabetic educator. Workout ପୂର୍ବରୁ ଏବଂ ୱାର୍କଆଉଟ୍ ପରେ ଆମର ଡାଏଟ୍ କ'ଣ ରହିବା ଉଚିତ, ବହୁତ ଜଣଙ୍କର ଏହି ପ୍ରଶ୍ନ ଥାଏ। ଆସନ୍ତୁ ଏହି ବିଷୟରେ କଥା ହେବା। ଏହି ରିଲ୍ସଟିକୁ ସେଭ୍ କରନ୍ତୁ ଏବଂ ଯେଉଁମାନେ ବି ୱାର୍କଆଉଟ୍ କରୁଛନ୍ତି ତାଙ୍କ ସହିତ ସେୟାର କରନ୍ତୁ। ୱାର୍କଆଉଟ୍ କରିବା ପୂର୍ବରୁ ଆପଣଙ୍କୁ ଏନର୍ଜି ଦରକାର। ୱାର୍କଆଉଟ୍ କରିବା ପରେ ଯଦି ଆପଣ ୱେଟ୍ ଲିଫ୍ଟିଂ କରୁଛନ୍ତି, କାର୍ଡ଼ିଓ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କୁ ପ୍ରୋଟିନ୍ ଦରକାର ଏବଂ ଏନର୍ଜି ଦରକାର। ଖାଲି ପେଟରେ କେବେ ବି ଆପଣ ୱାର୍କଆଉଟ୍ କରିବା ପାଇଁ ଯିବେ ନାହିଁ। ଆପଣ ବ୍ଲାକ୍ କଫି ନେଇପାରିବେ 30 ମିନିଟ୍ସ କିମ୍ବା 40 minutes prior to your workout. Banana ନେଇପାରିବେ। ଫ୍ରୁଟ୍ସ ଭିତରେ ବାନାନାରେ ବହୁତ କ୍ୟାଲୋରି ରହୁଛି, high calorie fruit. Peanut butter ନେଇପାରିବେ। ଯଦି ପିନଟ୍ ବଟର୍ ନେଉଛନ୍ତି, ପିନଟ୍ ବଟର୍ଟି ଓନ୍ଲି ଇନଗ୍ରିଡ଼ିଏଣ୍ଟ ପିନଟ୍ରେ ତିଆରି ହେବା ଦରକାର, ସେଥିରେ ଅନ୍ୟ କୌଣସି ଇନଗ୍ରିଡ଼ିଏଣ୍ଟ ଯେମିତି ଆଡ଼୍ ହେଇନଥିବ। ଏଇ ତିନୋଟି ଜିନିଷକୁ ଆପଣ ଧ୍ୟାନରେ ରଖିବେ ଏବଂ ୱାର୍କଆଉଟ୍ ପରେ କ'ଣ ଖାଇବେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। Thank you.